ନମସ୍କାର, welcome to my YouTube channel. ବର୍ଷା ଦିନମାନଙ୍କରେ ସାଧାରଣତଃ ମାଛରୁ ବହୁତ ସାରା ବିହନ ବା ମଞ୍ଜି ବାହାରେ। ଚାଲନ୍ତୁ ଆଜି ଏଥିରେ ମାଛ ମଞ୍ଜିର ବରା ବନେଇବା। 250 ଗ୍ରାମ ମାଛ ମଞ୍ଜି ବା ବିହନକୁ ଭଲସେ ଧୋଇକି ମୁଁ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଏଥିରେ ନେଇଛି ମୁଁ ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ନେଇଛି ଅଦା ରସୁଣ ପେଷ୍ଟ, ସେମିତି ଆଇଁଷ ସ୍ମେଲ୍ ଏଥିରେ ଆସିବନି। ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ଗୋଟେ ଛୋଟ ଟମାଟୋକୁ ମଧ୍ୟ ଏମିତି କାଟିକି ଦେଇଦେବା। 2ଟା କଞ୍ଚା ଲଙ୍କା ମଧ୍ୟ ଏଥିରେ ଦେଇଦେବା। ବାଇଣ୍ଡିଂ ପାଇଁ ଦେବା ଦେଢ଼ ଚାମଚ ଏଠି ବେସନ ମୁଁ ନେଇଛି। ବେସନ ମାଛ ମଞ୍ଜିକୁ ଭଲସେ ବାଇଣ୍ଡିଂ କରିବ ବରା ବନେଇଲା ବେଳେ। ଆଉ ଏଥିରେ ଗୋଟେ କ୍ରିସ୍ପିନେସ୍ ଆଣିବା ପାଇଁ ମୁଁ ନେଇଛି ଗୋଟେ ଚାମଚ ଚାଉଳ ଗୁଣ୍ଡ। କିଛି କଟା ଧନିଆ ପତ୍ର ଦେଇକି ମାଛ ମଞ୍ଜିକୁ ମସଲା ସାଙ୍ଗରେ ବହୁତ ଭଲସେ ଆମେ ମିଶାଇଦେବା। ହାତରେ ଚକଟିକି ମାଛ ମଞ୍ଜି ଗୁଡ଼ିକ ସାଧାରଣତଃ ଟିକେ ମୁଣ୍ଡା ମୁଣ୍ଡା ହେଇକି ଥାଏ, ତାକୁ ଭଲରେ ଚକଟିକି ଆମେ ମସଲା ସାଙ୍ଗରେ ମିଶାଇଦେବା। ଏହି ମାଛ ବିହନ ବରା ବା ମାଛ ମଞ୍ଜିର ବରା ଖାଇବାକୁ ବହୁତ ଭଲ ଲାଗେ। ମାଛ ମଞ୍ଜିକୁ ଏମିତି ଚକଟିକି ତାକୁ ଛାଣିକି ଆପଣ ତରକାରୀ ମଧ୍ୟ କରିପାରିବେ। ତରକାରୀ ମଧ୍ୟ ମାଛ ମଞ୍ଜିର ବହୁତ ଭଲ ଲାଗେ। ଏଠି ଆମର ମାଛ ମଞ୍ଜି ମସଲା ବହୁତ ଭଲସେ ମିଶିଗଲାଣି। ଏବେ ତାକୁ ଆମେ ବରା ବନେଇବା। ଏଠି ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ମୁଁ ଗୋଟେ ତାୱା ନେଇଯାଇଛି। ସେଥିରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ଏଇ ମାଛ ମଞ୍ଜିର ବରା ବହୁତ ସ୍ୱାଦିଷ୍ଟ ଲାଗେ। ତେଲକୁ ଚାରିଆଡ଼େ ତାୱାର ସ୍ପ୍ରେଡ଼୍ କରିଦେବା ଆଉ ଗୋଟେ ଗୋଟେ ଡଙ୍କି ମାଛ ମଞ୍ଜିର ମସଲାକୁ ନେଇକି ତାୱା ଉପରେ ଦେଇଦେବା। ପୁରା ପତଳାରେ ଦେବା, ଯେମିତି ମଞ୍ଜି ଗୁଡ଼ିକ ଭିତରୁ ସିଝିବ। ଏଠି ଦେଖିପାରୁଥିବେ, ମୁଁ ଯେମିତି ବରା ସାଇଜରେ ବନେଇଛି ସେମିତି ହିଁ ଦେବେ। ପୁରା ପତଳା କରିକି ଦେବେ। ଦୁଇ ସାଇଡ଼ରୁ ବଢ଼ିଆ ସେ ଭାଜି ହେବ ଆଉ ଭିତରୁ ମଧ୍ୟ ବଢ଼ିଆ ସେ ସିଝିବ। ତାକୁ କଭର୍ କରିକି ଆମେ ଘୋଡ଼େଇ ଦେବା, କାରଣ ମାଛ ମଞ୍ଜି ଗୁଡ଼ିକ ତେଲରେ ଉପରକୁ ଛିଟକିବାର ଚାନ୍ସେସ୍ ଅଛି। 2ରୁ 3 ମିନିଟ୍ ପରେ ଆମେ ଗୋଟେ ସାଇଡ଼ରୁ ଆର ସାଇଡ଼କୁ ଚେଞ୍ଜ କରିଦେବା। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ତାକୁ ମଧ୍ୟ ଆଉ ଟିକେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଲୋ ଫ୍ଲେମ୍ରେ ସବୁବେଳେ ମାଛ ମଞ୍ଜିର ବରାକୁ ଭାଜିବେ, ଭିତର ପର୍ଯ୍ୟନ୍ତ ସିଝିବ। ଆଉ 3ରୁ 4 ମିନିଟ୍ ପରେ ଏଠି ଦେଖିପାରୁଥିବେ ବରା ଗୁଡ଼ିକ କେତେ ବଢ଼ିଆ କ୍ରିସ୍ପି ଆଉ କେତେ ସୁନ୍ଦର କଲର୍ ଆସିଛି। ବଢ଼ିଆ ସେ ବରା ଗୁଡ଼ିକ ଭାଜି ହେଇଗଲାଣି। ଏମିତି ଘୋଡ଼େଇ ଘୋଡ଼େଇ ଲୋ ଫ୍ଲେମ୍ରେ ଭାଜିଲେ ଭିତର ପର୍ଯ୍ୟନ୍ତ ଆମର ବରା ଗୁଡ଼ିକ ବହୁତ ବଢ଼ିଆ ସେ ସିଝିଥାଏ। ଏଠି ବରା ଗୁଡ଼ିକ ଆମର ହେଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ବହୁତ ହି ବଢ଼ିଆ ଲାଗେ ବରା ଖାଇବା ପାଇଁ। ଖାଲି ପାଟିରେ ହେଉ କିମ୍ବା ଭାତ ସାଙ୍ଗରେ ହେଉ, ଏ ବରା ଖାଇବାକୁ ବହୁତ ହି ଭଲ ଲାଗେ। ଏବେ ଆମର ତାୱାରେ ଆଉ କିଛି ତେଲ ଅଛି, ସେଇଥିରେ ଆମେ ବାକି ମାଛ ମଞ୍ଜିକୁ ମଧ୍ୟ ଏମିତି ଭାଜିଦେବା। ଉପରୁ ବହୁତ ହି କ୍ରିସ୍ପି ଆଉ ଭିତର ବହୁତ ହି ସଫ୍ଟ ଥାଏ। ଭିତର ପର୍ଯ୍ୟନ୍ତ ଏଇ ବରା ବହୁତ ଭଲସେ ସିଝିଥାଏ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆମେ ଏମିତି ସବୁ ବରା ବନେଇବା। ବରା ଗୁଡ଼ିକ ବହୁତ ହି ବଢ଼ିଆ ହେବ। ବାକି ବରା ଗୁଡ଼ିକ ମଧ୍ୟ ଆମର ଭାଜି ହେଇଯାଇଛି, ତାକୁ ମଧ୍ୟ ଆମେ ପ୍ଲେଟ୍କୁ ବାହାର କରିଦେବା। ଏଠି ସବୁ ମାଛ ମଞ୍ଜିର ବରା ଗୁଡ଼ିକ ରେଡ଼ି ହେଇଯାଇଛି। ଖାଇବା ପାଇଁ ବହୁତ ଭଲ ଲାଗେ। ଯଦି ଆଜିର ଏଇ ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।